ଆଗକୁ ନିମାପଡା ପଞ୍ଚାୟତ ଏବଂ ଏନଏସି ଅଧକ୍ଷ ପଦ ହାତେଇବ କଂଗ୍ରେସ, କହିଲେ ସିଦ୍ଧାର୍ଥ ରାଉତରାୟ। 2024 ନିର୍ବାଚନ ପରେ ନିମାପଡ଼ାର ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ତଥା କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁତ୍ର ସିଦ୍ଧାର୍ଥ କୁମାର ରାଉତରାୟ ନିର୍ବାଚନରେ ପରାଜୟ ବରଣ ପରେ ଆମେରିକା ଯାଇ ନିଜ ପିଲାମାନଙ୍କ କଥା ବୁଝିବା ସହିତ ସାଇକେଲରେ ଏଭରେଷ୍ଟ ଚଢ଼ି ତ୍ରିରଙ୍ଗା ଉଡ଼ାଇ କେବଳ ନିମାପଡ଼ା ନୁହେଁ କି ପୁରୀ ନୁହେଁ କି ଓଡ଼ିଶା ନୁହେଁ, ଏପରିକି ସାରା ଭାରତ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ହୋଇ ଗୋଲ୍ଡ ମେଡାଲ ଜିତିବା ସହିତ ଆଇରନ୍ ମ୍ୟାନ୍ ଉପାଧି ପାଇ ସାରା ଭାରତ ପାଇଁ ଗର୍ବ ଅର୍ଜନ କରିଛନ୍ତି। ସିଦ୍ଧାର୍ଥ ରାଉତରାୟ ଓଡ଼ିଶା ଫେରି ସିଧା ପହଞ୍ଚିଥିଲେ ନିମାପଡ଼ାରେ। ନିମାପଡ଼ାରେ ନିମାପଡ଼ା କଂଗ୍ରେସ ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ମନୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ବିପିନ ବିହାରୀ ବେହେରା, ଦିଲୀପ ବିଶ୍ୱାଳ, ଆଶିଷ କୁମାର, ରେଣୁବାଳା ମାଝୀ, ଶିବପ୍ରସାଦ ସ୍ୱାଇଁ, ପ୍ରସନ୍ନ ନାୟକ, ପ୍ରକାଶ ବାରିକ, ବିଜୟ କୁମାର ମଲ୍ଲିକଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ସିଦ୍ଧାର୍ଥ ରାଉତରାୟଙ୍କୁ ବିରାଟ ବାଇକ୍ ଶୋଭାଯାତ୍ରାରେ ସିଦ୍ଧାର୍ଥଙ୍କୁ ନିମାପଡ଼ା ବଜାର ବୁଲାଇବା ସହିତ ମହାପୁରୁଷଙ୍କ ମୂର୍ତ୍ତି ଏବଂ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି କଂଗ୍ରେସ କାର୍ଯ୍ୟାଳୟକୁ ଯାଇ ସେଠାରେ କର୍ମୀମାନଙ୍କ ସହିତ ଏକ ବୈଠକ କରିଥିଲେ ସିଦ୍ଧାର୍ଥ ରାଉତରାୟ। ପରେ ପରେ ଗଣମାଧ୍ୟମ ଆଗରେ କହିଥିଲେ ଯେ ମୋ ଘରର ଅଳିଆ ସଫା ହୋଇଯାଇଛି, ମୋ ଘର ସଜାଡ଼ି ହୋଇଯାଇଛି। ଆଗକୁ ନିମାପଡା ପଞ୍ଚାୟତ ଅଧ୍ୟକ୍ଷ ଏବଂ ଏନଏସି ଅଧ୍ୟକ୍ଷ କଂଗ୍ରେସ ନିଶ୍ଚିନ୍ତ ହାତେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ପରେ ପରେ ନିଜ ଅନୁପସ୍ଥିତିରେ ତାଙ୍କ ଧର୍ମପତ୍ନୀଙ୍କ ସହିତ କର୍ମୀମାନେ ନିମାପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ସଂଗଠନକୁ ସୁଦୃଢ଼ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସର୍ବଶେଷରେ ସିଦ୍ଧାର୍ଥ ରାଉତରାୟ କହିଥିଲେ କି ନିମାପଡ଼ାବାସୀ ଭଲ ଲୋକଙ୍କୁ ଭୋଟ ନ ଦେଇ ଭୁଲ କରିଛନ୍ତି। ଗୁଣ୍ଡା ଭୟରେ ଚୋରକୁ ଭୋଟ ଦେଇ ଏବେ କବାଟ କୋଣରେ ମୁହଁ ଲୁଚାଇ କାନ୍ଦୁଛନ୍ତି। ଆଗକୁ ଏସବୁ କରିବାକୁ କଂଗ୍ରେସ କେବେ ବି ସୁଯୋଗ ଦେବନି। ଆଗକୁ ନିମାପଡ଼ା ପରିବର୍ତ୍ତନ ହୋଇଯିବ। ଭୁବନେଶ୍ୱର 1 ନମ୍ବର ହାଟରେ ନିମାପଡ଼ା ବଜାର ଖୋଲାଯିବ। ନିମାପଡ଼ାକୁ ସାରା ଭାରତରେ 1 ନମ୍ବର କରିବା ମୋର ମୂଳ ଲକ୍ଷ୍ୟ ବୋଲି କହିଥିଲେ ଆଇରନ୍ ମ୍ୟାନ୍ ସିଦ୍ଧାର୍ଥ ରାଉତରାୟ।
ଗୋଟେ ୱାର୍ଲଡ ରେକର୍ଡ଼ ଏଇଟା ଆପ୍ଲାଏ କରିଛି ମୁଁ ଗିନିସ୍ ବୁକ୍ରେ। 7ଟା ଆଇରନ୍ ମ୍ୟାନ୍, 7ଟା ମହାଦେଶ ଇଣ୍ଡିଆରୁ କି ୱାର୍ଲଡରୁ କେହି କରିନାହାନ୍ତି। ତ ଦେଖିବା ରେକର୍ଡ଼ଟି ପାଇଁ, କିନ୍ତୁ ଭାରି ଖୁସି ଯେ ଯାହା ହଉ, ଯିଏ ଯେତେ କହିଲେ ବି ଆମ କଂଗ୍ରେସ ପରିବାର ଯାହା ଏକାଠି ଅଛି। ଭୋଟ ମିଳୁ ନ ମିଳୁ, ଯଦି ଆମ ପରିବାରଟି ଏମିତି ଖୁସିରେ ରହିବ, ସାଥିରେ ରହିବ, ସେଥିରେ ମଜା ଅଲଗା। ସେଇଟା ଦେଖି ଭାରି ଖୁସି।
ଆପଣ ନିର୍ବାଚନ ପରେ ପରେ ଗଲେ ବାହାରକୁ, ଆମେରିକା ପଳେଇଲେ, ତ ଆପଣଙ୍କ ଧର୍ମପତ୍ନୀ ଡକ୍ଟର ମିଶ୍ର ଏଠି ଆସି ମାସେ କର୍ମୀମାନଙ୍କୁ ଧରି 700 ସଭ୍ୟଙ୍କୁ ଯୋଡ଼ିକି ଯାଇଛନ୍ତି, ତ ଆପଣ ଏ ଶ୍ରେୟ କାହାକୁ ଦେବେ, କିଭଳି ଦେବେ?
ସେ କ'ଣ, ଆମର ଦୁଇଟା ଝିଅ, ମୁଁ ଗଲେ ସିଏ ଆସିବ, ସିଏ ଗଲେ ମୁଁ ଆସିବି, ନହେଲେ ଘର କିଏ ସମ୍ଭାଳିବ? ଯାହା ହଉ, ତ ସିଏ ଆସି, ମୋର ବିଜନେସ୍ ବି ଅଛି, ସେ ବିଜନେସ୍ ଦେଖି ମୁଁ ପିଲା ଛୁଆଙ୍କୁ ଦେଖିଲି। କାହିଁ ପିଲା ଛୁଆଙ୍କୁ ମୁଁ ବହୁତ ଦୂରରେ ଥିଲି, ମାନେ 1.5 ବର୍ଷ ହେଲା ଦେଖିନଥିଲି। ସେମାନେ ମୋ ପାଖରେ ରହିଲେ, ମୁଁ ରନ୍ଧାରନ୍ଧି କଲି, ବାସନ ମାଜିଲି, ସବୁ କଲି। ସିଏ ଏଠି ମାସେ ମୋ କାମ କଲେ, ଆଉ କ'ଣ କରିବା?
ଆଜ୍ଞା, ଆଗକୁ ପଞ୍ଚାୟତ ନିର୍ବାଚନ ସହିତ ପୌର ନିର୍ବାଚନ ବି ଆସୁଛି।
ହଁ।
ତ ଆପଣ କିଭଳି କଂଗ୍ରେସର ସ୍ଥିତି ନିମାପଡ଼ାରେ ରହିବ, ଚେୟାରମ୍ୟାନ୍ ନେବ, ବ୍ଲକ ଚେୟାରମ୍ୟାନ୍ ନେବ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନେବ ବୋଲି କେତେ ଦୂର ଆଶା ରଖିଛନ୍ତି?
ଦେଖନ୍ତୁ, ଡାକୁ ଗୁଣ୍ଡା ଏସବୁ ମିଶି ଯାଇଛନ୍ତି। ପ୍ରଭାତୀ ଅପା କହିଲେ ସମସ୍ତଙ୍କୁ ଭର୍ତ୍ତି କରିଦେବି ଜେଲରେ। ଏବେ ତ ପାୱାରରେ ଅଛ, କାହିଁ କିଏ ଗୋଟାଏ ଭିତରକୁ ଯାଇଛି? ନାଇଁ, ମିଶି ଯାଇଛନ୍ତି, ତାଙ୍କ ମୋରାଲ ଭ୍ୟାଲ୍ୟୁ ନାହିଁ। କିନ୍ତୁ ଆମେ ସେଇଭଳିଆ ରାଜନୀତି କରିବାକୁ ଆସିନୁ। ବହୁତ ଓଡ଼ିଶା ଲୋକଙ୍କୁ ଭୁଆ ବନେଇଲେ ଏମାନେ। ଯିଏ ଯେଉଁ ଗରିବ ସେଇ ଗରିବ, ଯିଏ ଯେଉଁ ପଲିଥିନରେ ରହୁଛି ସେଇ ପଲିଥିନରେ। ଡେଭଲପମେଣ୍ଟ କାହିଁ? ଇନକମ୍ କାହାର ବଢ଼ିଛି? ଆଗରୁ ଆମ କାଳେ ବି ଆମେ ମାନେ ଧର ଲୋଅର ମିଡ଼ିଲ୍ କ୍ଲାସ୍ ଥିଲା, ପାଠ ପଢ଼ିକିରି ତା ପୁଅ ଛୁଆ ବଢ଼ି ସେ ମିଡ଼ିଲ୍ କ୍ଲାସ୍ ହେଇ ହାୟର ମିଡ଼ିଲ୍ କ୍ଲାସ୍ ପହଞ୍ଚି ଯାଉଥିଲା। ଆଜିକା ଡେଟ୍ରେ ଆଉ ହେଉନି, ଯିଏ ଯେଉଁଠି ସେଇଠି ଥାଅ। ସେସବୁ ଜିନିଷ ଚେଞ୍ଜ କରିବା। ଆଉ ଏତେ ଏଜୁକେଟ୍ ହେଇକିରି ଆମ ଓଡ଼ିଆ ପିଲା ସବୁ ବାହାରେ ହେଲେଣି, ଏଠି ପାଠ ପଢ଼ିଲେଣି। ଆମେ କ୍ଲିନ୍ ପାଠପଢ଼ା ପିଲା ଦେବା, ଗୋଟେ ମେସେଜ୍ ଯାଉ ଓଡ଼ିଆ ଲୋକଙ୍କର, ଯେଉଁ ସେମାନେ ଭାବୁଛନ୍ତି ଆମେ ଡାକୁକୁ ଦେବା କି ଚୋରକୁ ଦେବା। ନାଇଁ ନାଇଁ, ଚୋରଟା ଟିକେ ଦେଲେ ଭଲ ହେବ, କାହିଁକି ଡାକୁ ବେଶୀ ବାଡ଼େଇବ, ଚୋରକୁ ଦେଉଛନ୍ତି। ସେ ଅପସନ୍ ଚେଞ୍ଜ ହେବ ଏଥର। ତ ନାହିଁ, ଡାକୁ ଚୋର ଥାଅ, ଭଲ ଲୋକକୁ ଭୋଟ ଦିଅ।
ଆଜ୍ଞା।
ଆଗକୁ ଆପଣ କଂଗ୍ରେସ କର୍ମୀ ନୁହଁ, କେବଳ ନିମାପଡ଼ାବାସୀଙ୍କ ପାଇଁ କିଭଳି ଚିନ୍ତାଧାରା ରଖିଛନ୍ତି? ସେମାନଙ୍କ ପିଲାମାନଙ୍କୁ କିଭଳି ଚାକିରି ଯୋଗାଇ ଦେବେ, କ'ଣ ହେବ?
ମୋର ଚିନ୍ତାଧାରା ତ ବହୁତ, ଆଉ ମୋର ଯାହା ବିଜନେସ୍ ତାକୁ ଏକ୍ସପାଣ୍ଡ କରିବି, ଆଉ ସେଥିରେ ରିକ୍ୱାରମେଣ୍ଟ ବହୁତ, କିନ୍ତୁ ସ୍କିଲ୍ଡ ଲେବର ମାନଙ୍କ ରିକ୍ୱାରମେଣ୍ଟ ବହୁତ। ଧର କୁକିଂ ହେଲା, ଷ୍ଟୁଆର୍ଡ଼ ହେଲା, କମ୍ପ୍ୟୁଟର ଅପରେଟର ହେଲା, ହାଉସ୍ କିପିଂ ପିଲା ହେଲେ, ଏମିତି ରିକ୍ୱାରମେଣ୍ଟ ମୋର ବହୁତ। ତ ସେଇ ବିଜନେସଟାକୁ ଆହୁରି ବଢ଼େଇବି।
ଟିକେ ବନ୍ଦ କଲୁ। ଆରେ ଭାଇ, ଟିକେ ପାଟି ବନ୍ଦ।
ତାକୁ ମୋର ବିଜନେସଟା ଅଛି, ଏଇନେ ଆମର 2000 ଖଣ୍ଡେ ପିଲା ଅଛନ୍ତି। ମୁଁ ଆସିକିରି ମୁଁ ସବୁ ଟେକ୍ ଓଭର୍ କରିଛି ବିଜନେସ୍ ଗୁଡ଼ାକ। ତାକୁ ବାଙ୍ଗଲୋରରେ ଗୋଟେ ଅଫିସ୍ କରିବା, ଦିଲ୍ଲୀରେ ଅଫିସ୍ କରିବା, ଏଠି ସବୁ ପିଲାଙ୍କୁ ଟ୍ରେନିଂ ଦେଇ ଆଗରେ ପଶେଇବା।
ଆଜ୍ଞା, ଏଠି ଆପଣ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ନିମାପଡ଼ାର ଛେନାଝିଲି କିନ୍ତୁ ଆଜି ପର୍ଯ୍ୟନ୍ତ ମାନ୍ୟତା ପାଇନି।
ଆଉ ଡିମାଣ୍ଡ ବହୁତ। କିଏ ପଚାରୁଛି ନିମାପଡ଼ାକୁ? ଏମାନେ ଏଇ ତ ମାନେ ଖାଲି ଦେଖିଲେ ପାୱାର ଟିକେ ହେଇଗଲେ କେମିତି କଣ୍ଟ୍ରାକ୍ଟରି କରିବୁ, ଗଭର୍ଣ୍ଣମେଣ୍ଟ ପଇସା ଖାଇବୁ, ମାନେ ନେଇ ନିଜେ କୋଠା ବାଡ଼େଇ ରଖିବୁ, ଏଇ ମୋଟିଭରେ ରହିଲେ ଆଜି ଯାଏଁ ସମସ୍ତେ। ତ ନିମାପଡ଼ାକୁ ଚିହ୍ନିବେ କାହିଁ? ଖାଲି ଝିଲି କ'ଣ, ଭୁବନେଶ୍ୱର ମାର୍କେଟରେ ନିମାପଡ଼ା ମାର୍କେଟ ହେବା ଦରକାର। ନିମାପଡ଼ା ଛେନା, ନିମାପଡ଼ା ଝିଲି, ନିମାପଡ଼ାର ରାବିଡ଼ି, ନିମାପଡ଼ାର ପରିବା, ନିମାପଡ଼ାର ମାଛ, ନିମାପଡ଼ା ଅଣ୍ଡା, ସବୁ ବ୍ରାଣ୍ଡିଂ ହେଇ ବିକା ହେବା କଥା। 15-20 ଲକ୍ଷ ଲୋକ ଖାଇବେ। ଯଦି ନିମାପଡ଼ା ଏଠୁ ଯୋଗେଇବ, ଆମେ ସମସ୍ତେ ଏଇଠି ଧନୀ ହେଇଯିବା।
ଆଜ୍ଞା, ଶେଷ ପ୍ରଶ୍ନ ରହିବ, ଆଗାମୀ ଯୁବପିଢ଼ି କେବଳ ଆମ ପୁରୀ ନିମାପଡ଼ା ନୁହଁ କି ପୁରୀ ନୁହଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ କଂଗ୍ରେସ ପ୍ରତି କେମିତି ଆଗ୍ରହ ବଢ଼ିବ, ଆପଣ ଟିକେ ଆହ୍ୱାନ କରିବେ କି?
ସେଇ ଗୋଟିଏ ଜିନିଷ, ଆମେ ଗୋଟେ ଅଲ୍ଟରନେଟ୍ ଦେଖେଇବା। ମୁଁ ଓଡ଼ିଶା ସାରା ବୁଲିଲିଣି, ଆରମ୍ଭ କଲିଣି। ବାଲେଶ୍ୱର ଯାଇଥିଲି, ଏବେ ସୋର ଯାଇଥିଲି। ୟଙ୍ଗଷ୍ଟର ମାନଙ୍କୁ ଦବା, ଯେଉଁମାନେ ପାଠଶାଠ ପଢ଼ି ବାହାରୁ ଏକ୍ସପିରିଏନ୍ସ କରି ଆସିବେ, ଗୋଟେ ଅଲ୍ଟରନେଟ୍ ଦବା ଯେ ନାଇଁ, ଚୋର ଡକାୟତଙ୍କ ମଝିରେ ଗୋଟେ ଏଜୁକେଟେଡ଼ ପିଲା ଆଇଲାଣି ରେ, ସିଆଡ଼େ ମାଡ଼ ଶୁଣୁ। ଆଉ ଯେଉଁ ଅପସନ୍ ପାଉନାହାନ୍ତି ଲୋକ, ତାକୁ ଦେଇ ଦେଉଛନ୍ତି, ରେପିଷ୍ଟିକି ଭୋଟ ଦେଉଛନ୍ତି, ସେ ଅପସନ୍ ମିଳିବ ଏଥରକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।